ରାଜ୍ୟର ସବୁ ଧର୍ମାନୁଷ୍ଠାନ ଖୋଲିବାକୁ ପୁଣି ହାଇକୋର୍ଟରେ ଆଉ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏଥିରେ ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିର, ମସଜିଦ୍ ଓ ଗିର୍ଜା ଭଳି ଧର୍ମାନୁଷ୍ଠାନକୁ ଖୋଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ଦେବାକୁ ପ୍ରାର୍ଥନା କରାଯାଇଛି। ଆବେଦନରେ ଦର୍ଶାଯାଇଛି, ଜୁଲାଇ 31 ତାରିଖରେ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନରେ ସପିଂ ମଲ୍, ଜିମ୍, ଯୋଗକେନ୍ଦ୍ର ଓ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ତେଣୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଧର୍ମାନୁଷ୍ଠାନ ଖୋଲିବାରେ କୌଣସି ଅସୁବିଧା ନାହିଁ। ହାଇକୋର୍ଟ ଏହି ମାମଲାକୁ ଗ୍ରହଣ କରି ଧର୍ମାନୁଷ୍ଠାନ ଖୋଲିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ମାମଲାରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ଆଇନ ସଚିବ ଓ ପୋଲିସ ଡିଜି ପ୍ରମୁଖଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଯେଉଁଟା ସିଏ ସରକାର, କେନ୍ଦ୍ର ସରକାର 29 ତାରିଖରେ ଗୋଟେ ଅନଲକ୍ 3 ଆଣିଲେ, ଯେଉଁଥିରେ କହିଲେ କେବଳ କଣ୍ଟେନମେଣ୍ଟ ଜୋନ୍ରେ କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ, କଣ୍ଟେନମେଣ୍ଟ ଜୋନ୍କୁ ବାଦ ଦେଇ ଆଉ ସବୁଠି ସବୁ କାମ ହେଇପାରିବ। କିନ୍ତୁ ରାଜ୍ୟ ସରକାର ଯେଉଁଟା 31 ତାରିଖ ଦିନ ଆଣିଲେ ଅନଲକ୍ 3 ନୋଟିଫିକେସନ୍, ସେଥିରେ କହିଲେ ନା, ଆପଣ ଦେବାଳୟ ଦର୍ଶନ କରିପାରିବେ ନାହିଁ, ଦେବଭୂମିକି ଯାଇପାରିବେ ନାହିଁ, ଉପାସନା କରିପାରିବେ ଘରେ ବସି, you can continue practice but can continue function, religious function. So looking that aspect ଆମେ ମାନ୍ୟବର ଅଦାଲତକୁ, ହାଇକୋର୍ଟକୁ ଆସିଛୁ। ମାନ୍ୟବର ପ୍ରଧାନ ବିଚାରପତିଙ୍କ ପାଖରେ ଆମେ ନିଶ୍ଚିତ ପ୍ରାର୍ଥନା କରିବୁ ଯେ ଆଜ୍ଞା, ଆପଣ ଡାଇରେକ୍ସନ୍ ଦିଅନ୍ତୁ ଅଥରିଟିକି, ସେ ଖୋଲନ୍ତୁ। ଆଜ୍ଞା, ଆପଣଙ୍କର କୋଭିଡ଼-19ରେ ମ୍ୟାକ୍ସିମମ୍ ଆଫେକ୍ଟ ହେଇଛି ଆମେରିକା, ନମ୍ବର 1। କିନ୍ତୁ ଆମେରିକାର ସବୁ ଦେବାଳୟ ଖୋଲା ଅଛି। ଭାରତ ସରକାରଙ୍କର ଅଲଗା ଷ୍ଟେଟ୍ରେ ଯେଉଁଠି ଆମର ଆଫେକ୍ଟ ହେଇଛି ସେ ଜାଗା ଖୋଲା ଅଛି, ତାହେଲେ ଓଡ଼ିଶାରେ କାହିଁ ଖୋଲା ହେବନି?